ବିଏସଏନଏଲ ଅକ୍ଟୋବର ମାସରେ ଯୋଡ଼ିଲା ଲକ୍ଷ ଲକ୍ଷ ୟୁଜର୍ସ। ଏୟାରଟେଲ୍, ଜିଓ, ଭିଆଇର ଚିନ୍ତା ବଢାଇଲା ବିଏସଏନଏଲ। ଟେଲିକମ୍ କମ୍ପାନୀଗୁଡ଼ିକ ନିଜର ରିଚାର୍ଜ ପ୍ଲାନ୍ ବଢ଼ାଇବା ଦ୍ୱାରା ଗ୍ରାହକମାନେ ବର୍ତ୍ତମାନ ସରକାରୀ ଟେଲିକମ୍ କମ୍ପାନୀ ମୁହାଁ ହୋଇଛନ୍ତି। ବିଏସଏନଏଲ ପୁଣି ଥରେ କମାଲ କରିଛି। ସରକାରୀ ଟେଲିକମ୍ କମ୍ପାନୀ ଅଗଷ୍ଟ ଏବଂ ଅକ୍ଟୋବର 2024 ମଧ୍ୟରେ 3.6 ମିଲିୟନ ନୂଆ ୟୁଜର୍ସ ଯୋଡ଼ିଛି। ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଜୁଲାଇରେ ନିଜର ପ୍ରାଇସ୍ ମହଙ୍ଗା କରିବା ପରଠାରୁ ବିଏସଏନଏଲ ୟୁଜର୍ସଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ଏକ ରିପୋର୍ଟ ଅନୁଯାୟୀ ବିଏସଏନଏଲ ଅଗଷ୍ଟରେ ସର୍ବାଧିକ 2.52 ମିଲିୟନ ୟୁଜର୍ସ ଯୋଡ଼ିଛି। ଏଥିସହିତ ସେପ୍ଟେମ୍ବରରେ କମ୍ପାନୀ 0.38 ମିଲିୟନ ୟୁଜର୍ସ ଏବଂ ଅକ୍ଟୋବରରେ 0.76 ମିଲିୟନ ୟୁଜର୍ସ ହାତେଇଛି। ଏଥିସହିତ ଏୟାରଟେଲ୍, ଜିଓ ସମେତ ପ୍ରାଇଭେଟ୍ କମ୍ପାନୀଗୁଡ଼ିକ 1 କୋଟିରୁ ଅଧିକ ୟୁଜର୍ସକୁ ହରାଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ ବିଏସଏନଏଲର ପ୍ରିପେଡ୍ ୟୁଜର୍ସଙ୍କ ସଂଖ୍ୟା ଜୁଲାଇ 2024ରେ 88.41 ମିଲିୟନରୁ ଅକ୍ଟୋବର 2024ରେ 92.04 ମିଲିୟନକୁ ବଢ଼ିଛି। ଏହି ସମୟରେ କମ୍ପାନୀର ପୋଷ୍ଟପେଡ୍ ୟୁଜର୍ସଙ୍କ ସଂଖ୍ୟା ଏହି ଅବଧି ମଧ୍ୟରେ 4.42 ମିଲିୟନରୁ 4.48 ମିଲିୟନକୁ ବଢ଼ିଛି। ବିଏସଏନଏଲ ଏହାର ନେଟୱାର୍କକୁ ସାରା ଦେଶରେ ଏକ୍ସପାଣ୍ଡ କରୁଛି। ସରକାରୀ ଟେଲିକମ୍ କମ୍ପାନୀ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ସାରା ଦେଶରେ 4G service roll out କରିବ। ଏଥିପାଇଁ କମ୍ପାନୀ 1 ଲକ୍ଷ ନୂଆ 4G mobile tower ସ୍ଥାପନ କରୁଛି। ସେଥିମଧ୍ୟରୁ 62,000ରୁ ଅଧିକ 4G tower ସ୍ଥାପନ କରାଯାଇଛି। ଏହା ସହିତ କମ୍ପାନୀ ଆସନ୍ତା ବର୍ଷ ଏପ୍ରିଲ ଏବଂ ମେ ଠାରୁ 5G ନେଟୱାର୍କକୁ ଅପଗ୍ରେଡ୍ କରିବାକୁ ପ୍ରସ୍ତୁତି ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।